ଦେଖ, ଆଜିର ଇ ଭିଡ଼ିଓରେ ଆମେ ଜାନ୍ମା ଯେ ବର୍ଷା ମାସର ଧାନ ଠାନୁ ଆମର ଯେନ୍ ଡାଲୁଆ ଧାନ କରୁଛୁ, ଇ ଡାଲୁଆ ଧାନ ଜହ କେଁଥିର୍ ଲାଗି ଉତିରସି। ଦେଖ, ଇ ଜିନିଷ୍କେ ଯଦି ଆପଣମାନେ ଜାନି ନେଇ ଗଲେ ବୋଲେ କାଁ କରିବେ ଆପଣମାନେ? ଏ ଡାଲୁଆ ମାସରେ ଯେନ୍ ଯେନ୍ ଟେକ୍ନିକ୍ ମାନେ ଆପ୍ଲାଏ ହଉଛେ, ସେ ଟେକ୍ନିକ୍କେ କିଛି ପରସେଣ୍ଟେଜରେ ଆପଣମାନେ ଆପ୍ଲାଏ କରି କରି ବର୍ଷା ମାସରେ ଏଥିର ବେନିଫିଟଟା ଉଠେଇ ପାରବେ। ଆଉ ବର୍ଷା ମାସର କେତେଟା ବେନିଫିଟ୍ ଜିନିଷ ଅଛି ଯେ ଆପଣମାନେ ଡାଲୁଆ ଧାନ ତିନ୍ ଆପଣମାନେ କାଁ କରିବେ, ଇ ଜିନିଷ୍କେ ଆପ୍ଲାଏ କରି ବେନିଫିଟ୍ ଉଠେଇ ପାରବେ। ଇ ଜିନିଷ୍କେ ଯଦି ଜାନବେ ବୋଲେ କେଁଥିର୍ ଲାଗି ଆମେ ଏଇ ବର୍ଷା ମାସଟାନୁ ଡାଲୁଆ ଧାନର ଧାନ ଜହ ଉତିରସି ଯେ ଆମେ ଏ ଜାନ୍ମା। ତ ଦେଖ, ପହଲା ହେଲା ଦେଖ, ବର୍ଷା ମାସରେ କାଁ ହେସି, ଜହ କରି କାଁ କରସି, ବର୍ଷା ପଡ଼୍ସି। ବର୍ଷା ପଡ଼୍ସି ଯେ କାଁ ହେସି, ଆମର ନାଇଟ୍ରୋଜେନ୍ ପରସେଣ୍ଟଟା କାଁ ହେସି, ଆମରଟା ବଢ଼ି ଯାଏସି। ଯେନ୍ଥିର୍ ଲାଗି କାଁ ହେସି, ଆମର ଗଛଟା ଜହ ବଢ଼ସି, ବଡ଼ ହଉଛେ, ଭଲ୍ ଗଛ ଆମରଟା, ଗଛଟା ଠିକ୍ ହିସାବେ ବଢ଼ି ପାରସି, ଜହ ବଢ଼ି ପାରସି, ଡେଙ୍ଗା ହେଇ ପାରସି, ପତର ଜହ ବାହାରି ପାରସି। ଇ ସମୟ କାଁ ହେସି, ଆମେ ଦେଖସୁଁ ଯେ ଆମର ବର୍ଷା ମାସର ଆମର ଧାନଟା ଜହ ବଢ଼ୁଛେ, ଧାନ ଆମରଟା ଜହ ହେବା ବୋଲିକିରି ଭାବସୁଁ। ହେଲେ କାଁ ହେସି, ଧାନ ଉତିରଲା ବେଳକେ କମ୍ ହେଇଯାଏସି। ଇ କମ୍ ହେବାର କାରଣ କାଣା ବର୍ଷା ମାସେ? ଦେଖ, ଗୁଟେ କାରଣ ଅଛେ। ଦେଖ, ଆମର୍ ଗଛଟା କାଁ କରସି, ଆମର୍ ଗଛଟା ପ୍ରକାଶ ସଂଶ୍ଳେଷଣ କରି କରି କାଁ କରସି, ଆମର୍ ତାର୍ ଗଛର ଷ୍ଟେମ୍ରେ କାଁ କରସି, ପ୍ରୋଟିନ୍କେ ଷ୍ଟୋର୍ କରସି। ପ୍ରୋଟିନ୍ ବୋଇଲେ ହେଲା ଗଛର ତାକତ, ସେ ତାକତକେ ଷ୍ଟୋର୍ କରସି। ସେ ତାକତ କାଁ ହେସି, ଆମର୍ ବର୍ଷା ମାସରେ ନାଇଟ୍ରୋଜେନ୍ ପରସେଣ୍ଟ ଅଧିକା ପଡ଼ବାର୍ କାରଣରୁ କାଁ ହେସି, ଆମର୍ ଯେନ୍ ଷ୍ଟେମ୍ରେ ଯେନ୍ ପ୍ରୋଟିନ୍ ବନୁଛି, ଯେନ୍ ତାକତ ଥିସି, ସେ ତାକତକେ ଅଯଥା କାଁ କରସି, ଡାଲ ପତର ବଢ଼ାବାର୍ ଥି ଖର୍ଚ୍ଚା କରିଦେସି। କାଁ ହେସି, ଖାଲି ୟୁରିଆର କାମ ହେଲା ଖାଲି ଆମର୍ ଡାଲ ପତର ବଢ଼ାବାରଟା, ଆମର୍ ଡେହେଁକେ ଆଗକେ ବଢ଼ାବାର୍ ତାର୍ କାମ ଇଟା ହେ। ଯେତେବେଲେ ଆମର୍ ସବୁ ତାକତ ଯେତେବେଲେ ସରି ଯାଏସି, କାଁ ହେସି, ଧାନ ଯେତେବେଲେ ଉତିରସି ବେଲକେ ଆମର୍ ତା କାଁ ହେସି, ଆମର୍ ମଞ୍ଜିଟା ଠିକ୍ ହିସାବେ ବତରି ନି ପାରେ, ଆମର୍ ଖେଡ଼ଟା ଲମ୍ବା ଲମ୍ବା ଆସି ନି ପାରେ। ଲମ୍ବା ଆସିଲେ ବି କାଁ ହେସି, ଆମର୍ ଖେଡ଼ଟା ତ ଲମ୍ବା ପଲେଇ ଆବା, ହେଲେ କାଁ ହେସି, ପୋଲ୍ ହେଇଯାଏସି, ସେ ଜାଗାଟା ଚେରପେଟିଆ ହେଇଯାଏସି। କାଁ ହେସି, ସେ ଜାଗାରେ ଆମର୍ ପ୍ରୋଟିନ୍ଟା କମ୍ ହେଇଯାଏସି, ଆମର୍ ଯେ ଗଛରେ ତାକତଟା ହେସି, ସେ ତାକତଟା କମ୍ ହେଇଯାଏସି। ସେଥିର୍ କାରଣରୁ କାଁ ହେସି, ଆମର୍ ଖେଡ଼ ବଡ଼ ହେସି, ଧାନ ଆମର୍ଟା ଡେଙ୍ଗା ଡେଙ୍ଗା ହେସି, ଭଲ୍ ହେଲା ସତ୍ତ୍ୱେ ବି କାଁ ହେସି, ଆମର୍ ଧାନଟା ବର୍ଷା ମାସର ଧାନଟା ଠିକ୍ ହିସାବେ ଉତରି ନି ପାରେ ଇଥିର୍ କାରଣରୁ। ଆଉ ଆମର୍ ଡାଲୁଆ ଧାନରେ କାଁ ହେସି, ଆମେ ଦେଖ, ପହଲା ଯେତେବେଲେ ଆମର୍ ପହଲା ପକଉଛୁ, ସେ ସମୟ କାଁ ହଉଛେ, ଶୀତ୍ ସମୟ ଥିସି ଡାଲୁଆ ଧାନରେ। ଆଉ ସେ ଶୀତ୍ ସମୟରେ କାଁ ହେସି, ଆମର୍ ଗଛଟା ଧୀରେ ଧୀରେ ଆମର୍ କାଁ ହେସି, ଧୀରେ ଧୀରେ ଗ୍ରୋଥ୍ ନେସି। ଆମେ ୟୁରିଆ ଦେଲା ସତ୍ତ୍ୱେ ବି ଆମର୍ ଗଛଟା ବଢ଼ି ନି ପାରେ। କାଁ ହେସି, ଆମର୍ ଗଛ ଯଦି ବଢ଼ି ନି ପାରବା, ଗଛ କାଁ ହେସି, ଦୁଇଟା କାମ କରି ପାରସି। ଦେଖ, ଗଛ ଯଦି ଆମର୍ ବଢ଼ୁଛେ ବୋଇଲେ କାଁ ହେସି, ଆମର୍ ତାକତ କି ଆମର୍ ଯେନ୍ ଗଛରେ ଯେନ୍ ପ୍ରୋଟିନ୍ ଥିସି, ସେ ପ୍ରୋଟିନ୍କେ ଖର୍ଚ୍ଚା କରୁଛି। ଆଉ ଗଛ ଯଦି କଣ୍ଟ୍ରୋଲ କରି ଧୀରେ ଧୀରେ ଯଦି ବଢ଼ି କରି ଯଦି ଆସୁଛେ ବୋଇଲେ କାଁ ହେସି, ଇ ଜାଗାରେ ଆମର୍ ଗଛଟା ତାର୍ ଯେନ୍ ଷ୍ଟେମ୍ରେ ଥିସି, ତାର୍ ଯେନ୍ ଡେହିରେ ଥିସି, ସେ ଡେହିରେ କାଁ କରୁଛେ, ପ୍ରୋଟିନ୍ ସଂଗ୍ରହ କରୁଛେ, ପ୍ରୋଟିନ୍କେ ସେ ଜାଗା ରଖୁଛି। କାଁ କରସି, ଇ ପ୍ରୋଟିନ୍ ଯେତେବେଲେ ଆମର୍ ଭବିଷ୍ୟତ ଯେତେବେଲେ ଆଗକେ ଯେତେବେଲେ ଆସି, ସେ କାଁ କରୁଛି, ସେ ପ୍ରୋଟିନ୍କେ ୟୁଜ୍ କରିକି ଆମର୍ ଦେଖବ ଡାଲୁଆ ଧାନ କାଁ ହେସି, ଖେଡ଼ ମାନେ ଆମର୍ ଦାନା ମାନେ କେନ୍ତା ବତରି ପାରିଥିସି ଦେଖବ। ଛୋଟେ ଖେଡ଼ ବି ଯଦି ହେଇଥିବା ବୋଇଲେ 1 ଏକରରେ ଯଦି ଭଲ୍ ହିସାବେ ଯଦି ବଢ଼େଇଛେ, ଭଲ୍ ଟିକେ ଗ୍ରୋଥ୍ ଯଦି ଅଛେ ବୋଇଲେ କାଁ କେନ୍ତା ହିସାବେ ଉତରୁସି ଆପଣମାନେ ଜାଣିପାରିଥିବେ। ତ ଇ ପ୍ରୋଟିନ୍କେ ଆମର୍ ଗଛ କାଁ କରସି, ଆମର୍ ଡାଲୁଆ ଟାଇମ୍ରେ ସଂଗ୍ରହ କରି ରଖିଥିସି। ଆଉ ସେ ପ୍ରୋଟିନ୍ ଯେତେବେଲେ ଆମର୍ ଖେଡ଼ ବାହାରଲା ସମୟକେ ଲାଗ୍ସି, ଯେନ୍ଥିର୍ ଲାଗି ଆମେ କି ରେକର୍ଡ ମାନେ ରଖସୁ, ହେରାନ ହେଇଯିବ, 40 କୁଇଣ୍ଟାଲ, 35 କୁଇଣ୍ଟାଲର ରେକର୍ଡ ମାନେ ରହିଯାଏସି ଇ ପ୍ରୋଟିନ୍ ଲାଗି। ତ ଏନ୍ତା ହିସାବେ ଆମର୍ ବର୍ଷା ସମୟକେ ଧାନ ଚାଷଟା ହେଇଥିସି, ଆଉ ଡାଲୁଆ ସମୟକେ ଏନ୍ତା ହିସାବେ ଧାନ ଚାଷ ହେଇଥିସି, ହେଥିର୍ ଲାଗି ଧାନଟା ଜହ ଉତରିଥିସି। ତ ସେକେଣ୍ଡ ନମ୍ବର ହେଲା ଦେଖ, କାଁ ହେସି ବର୍ଷା ମାସରେ, ବର୍ଷା ମାସରେ ଆମର କାଁ ହେସି, ୟୁରିଆ ପରସେଣ୍ଟ, ଇ ସମୟ ଆଗେ ମୁଇଁ କହିଥିଲି ଯେ ୟୁରିଆ ପରସେଣ୍ଟ ବଢ଼ି ଯାଏସି। ୟୁରିଆ ପରସେଣ୍ଟ ଯଦି ବଢ଼ିଗଲେ କାଁ ହେସି ଦେଖ, ରୋଗର ସମସ୍ୟା ହେଇଯାଏସି, ରୋଗର ସମସ୍ୟା ହେଇଯାଏସି। ଦେଖ, ଆମର ବ୍ଲାଷ୍ଟ ହେଲା କି ସିଡ୍ ବ୍ଲାଇଟ୍ ହେଲା କି ଆମର ବ୍ୟାକ୍ଟେରିଆଲ ବ୍ଲାଇଟ୍ ହେଲା, ଇ ରୋଗ ମାନେ କାଁ କରସନ୍, ଆଟାକ୍ କରିଦେସନ୍। କାଁ ହେସି, ନାଇଟ୍ରୋଜେନ୍ ପରସେଣ୍ଟ ଯଦି ବଢ଼ିଗଲା ବୋଲେ ୟାର ଅଚାନକ ଆଟାକ୍ କରିଦେବେ, ଆଉ ଆମେ ମେଡିସିନ ମାରଲେ ବି କିଛି ଦିନ ଅଟକିଲା ବାହାରେ ଆସି ଫେର୍ ଆଗକେ ବଢ଼ି ଯାଏସି। ଇଥିର୍ ଲାଗି ବି ଦେଖ, ବର୍ଷା ମାସରେ ଆମର ଧାନଟା ଠିକ୍ ହିସାବେ ଉତରି ନି ପାରେ। ରୋଗ ଯଦି ଆଟାକ୍ ଯଦି ହେଇଗଲା, ଆମର ଯେନ୍ ପ୍ରୋଟିନ୍ ଯେନ୍ ଷ୍ଟେମ୍ରେ ଯେନ୍ ସଂଗ୍ରହ କରି ନେଇଥିସି କେଁ, ସେ ପ୍ରୋଟିନ୍ କାଁ କରସନ୍, କୀଟଟା, ରୋଗଟା କାଁ କରସନ୍, ରୋଗ ଯେତେବେଲେ ଲାଗେ ସେମାନେ ତାଙ୍କର ଜିଇଁବାର ଖାଇବାର୍ ଲାଗି ସେ ପ୍ରୋଟିନ୍କେ ୟୁଜ୍ କରସନ୍, ଯେନ୍ଥିର୍ ଲାଗି ଆମର ଖେଡ଼ ବାହାରଲା ଟାଇମ୍କେ ଇଥିର୍ ଲାଗି ବି ନୁକସାନ୍ ହେସି। ଆଉ ବର୍ଷା ଆଉ ଆମର ଯେନ୍ ଡାଲୁଆ ସମୟ ଅଛି, ଏ ଡାଲୁଆ ସମୟରେ କାଁ ହେସି, ଆମର ଦେଖ ନାଇଟ୍ରୋଜେନ୍ ପରସେଣ୍ଟଟା କଣ୍ଟ୍ରୋଲ ହେଇକରି ରହେସି। ସେଥିର୍ ଲାଗି ଦେଖ କାଣା ହେସି ଯେ ଆମର ରୋଗ ହେଲା, କୀଟ ହେଲା, ଇଥିରର ମାତ୍ରା ଟିକେ କମ୍ ଦେଖବାର୍ ଲାଗି ମିଲସି ଯେ କଣ୍ଟ୍ରୋଲ ହେଇଥିସି। ଖାଲି ଦେଖ ଥଣ୍ଡା ମାସରେ ଜହ କରି ଟିକେ ସମସ୍ୟା ଦେଖବାର୍ ଲାଗି ମିଲସି। ଆପଣମାନଙ୍କୁ ମୁଇଁ ବି କହିଦଉଛେଁ, ଯେତେବେଲେ ଆପଣମାନେ ପହ୍ଲା ଯେତେବେଲେ ପକଉଛନ୍ ଆପଣମାନେ, ସେ ପହ୍ଲା ପକାଲା ସମୟକେ ଜହ ଥଣ୍ଡା ହେବାର କାରଣରୁ ଟେମ୍ପରେଚର ଯେତେବେଲେ ଗୁଦୁ ଡାଉନ୍ ପଲେଇ ଯାଏସି, ସେ ସମୟ କାଣା ହେସି, ଗଛଟା ଆମର କାଁ ହେସି, ଆମର ଯେନ୍ ମାଟିରେ ଯେନ୍ ସୂକ୍ଷ୍ମ ଜୀବ ମାନେ, ସେ ସୂକ୍ଷ୍ମ ଜୀବ ମାନେ ଆକ୍ଟିଭ ରହି ନି ପାରନ୍, ଯେନ୍ଥିର୍ ଲାଗି ଆମର ସାର୍ର ଅଭାବ ବି ଦେଖବାର୍ ଲାଗି ମିଲି ଯାଏସି। ଦେଖ, ସାର୍ର ଅଭାବ ଯଦି ଦେଖବାର୍ ଲାଗି ମିଲଲେ ଆମର କାଁ ହେସି, ହଳଦିଆ ହେଇଯାଏସି, ଆଉ ଗୁରୁଦୁ ଯେତେବେଲେ ଥଣ୍ଡା ପଡ଼ିଯାଏସି, ଯେତେବେଲେ ଆମର ଗଛଟା ବଢ଼ି ନି ପାରେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ମୁଁ ଭିଡ଼ିଓଟେ ବି ମୁଁ ବନେଇଥିଲି ଯେ ଆପଣମାନେ କହିଥିଲି ଯେ କେନ୍ କେନ୍ ଜିନିଷ ଆପଣମାନେ ଦେଇକରି ଗଛକେ ଶୀତ ଠାନୁ ବଞ୍ଚେଇ ପାରବେ। ଶୀତ ଠାନୁ ଯଦି ଆପଣମାନେ ଯଦି ସେ ଟ୍ରିକ୍କେ ଯଦି ଆପ୍ଲାଏ କରୁଛନ୍ ବୋଲେ ନିହାତି ଭାବରେ ଆପଣମାନଙ୍କର ଧାନ ପଲାଟା ହଳଦିଆ ନି ରହୁଥିବା, ଶାଗୁଆ ହେଇଥିବା, ଭଲ୍ ହେଇଥିବା। ଆଉ ଆପଣମାନେ ଭଲ୍ ଶାଗୁଆ ବାଲା ଭଲ୍ ପଲାକେ ବି ଆପଣମାନେ ଆପଣମାନଙ୍କର ଜାଗାରେ ରୁଇଥିବା ଆଉ ବଢ଼ିଆ ଥିବା, ବାକି ମାନଙ୍କର ଠାନୁ ଆପଣମାନଙ୍କର ପହ୍ଲା ନିହାତି ଭାବରେ ବେଟର୍ ଥିବା। ତ ଏଇ ଜିନିଷକେ ଯଦି ଆପ୍ଲାଏ କରୁଥିବେ ବୋଲେ। ତ ଏଇଟା ଥିଲା ଆମର ଦେଖ, ଆଉ ବର୍ଷା ମାସରେ କେନ୍ତା ହିସାବେ ଆମର ଧାନଟା ଠିକ୍ ହିସାବେ ପ୍ରଡକ୍ସନ୍ ହେଇ ନି ପାରେ, ଆଉ ଆମର ଏ ଡାଲୁଆ ସମୟ କେନ୍ତା ହିସାବେ ପ୍ରଡକ୍ସନ୍ ହେସି। ଏଥିନ୍ କେନ୍ ହେସି, ନାଇଟ୍ରୋଜେନ୍ ପରସେଣ୍ଟ ଯେତେବେଲେ ଆମର ଡାଲୁଆ ସମୟକେ ଯେତେବେଲେ କମ୍ ରହେସି, ସେ ସମୟକେ ଆମକୁ ଏନ୍ତା ଆମକୁ ବହୁତଟେ ଫାଇଦା ଦେଖବାର୍ ଲାଗି ମିଲସି, ରୋଗ କୀଟର ସମସ୍ୟା ବି କମ୍ ଦେଖବାର୍ ଲାଗି ମିଲସି। ତାରପରେ ଦେଖ, ଆଉ ଗୁଟେ ଜିନିଷ ହେଲା, ଦେଖ, ଆମର ବର୍ଷା ମାସରେ କାଁ ହେସି, ଅଚାନକ ମୌସମ ପରିବର୍ତ୍ତନ ହେସି। କାଁ ହେସି ଦେଖ, କେତେବେଲେ ବାଦଲ ଚଲୁଥିବା, ଅଚାନକ ପାଏନ୍ ବର୍ଷା ହେଇଯିବା। ଯେତେବେଲେ ମୌସମ ପରିବର୍ତ୍ତନ ଅଚାନକ ଯେତେବେଲେ ଆସି, କେନ୍ ରୋଗ କୀଟ ଯଦି ଲାଗିଥିବା ସ୍ପ୍ରେ କରି ନି ପାରେ। ଆଉ ଇ ସମୟରେ କାଁ ହେସି, ଆମର ଡାଲୁଆ ସମୟରେ ହେନ୍ତା ଅଚାନକ ମୌସମ ପରିବର୍ତ୍ତନ ନି ହୁଏ, ଯେନ୍ଥିର୍ ଲାଗି ରୋଗ କୀଟର ସମସ୍ୟା ବି ହେତ୍କି ଜହ ଦେଖବାର୍ ଲାଗି ନି ମିଲେ। ଆଉ ମୌସମ ଯେତେବେଲେ ନର୍ମାଲ ଯେତେବେଲେ ଯାଉଥିବା, ଗଛ ବି ଷ୍ଟ୍ରଙ୍ଗ ରହବା, ମଜବୁତ ରହବା, କିଛି ତାକେ ଷ୍ଟ୍ରେସ୍ ନି ପଡ଼େ। ଆପଣମାନେ ଦେଖୁଥିବେ ଯେ ଅଚାନକ ମୌସମ ପରିବର୍ତ୍ତନ ହେଇଗଲେ ଆମର ମନୁଷ୍ୟର ଦିହି ବି ଦେଖବ କେନ୍ତା ଜର ଆନି ଯାସି କି ଦିହି ମୁଡ ଦୁଖାସି, ଏନ୍ତା ସମସ୍ୟା ମାନେ ଦେଖବାର୍ ଲାଗି ମିଲସି। ତ ଏଇଟା ତ ଗୁଟେ ଗଛ, ଏମାନଙ୍କୁ ବି ସମସ୍ୟା ମାନେ ହେସି, ଯେନ୍ଥିର୍ ଲାଗି ଆମର ଡାଲୁଆ ସମୟରେ ଦେଖ ପୁରା ନନଷ୍ଟପ୍ କାଁ ହେସି, ଖରା ଥିସି, ଯେନ୍ଥିର୍ ଲାଗି ଆମର ଗଛକେ କିଛି ଏନ୍ତା ଅସୁବିଧା ଦେଖବାର୍ ଲାଗି ନି ମିଲେ। ଆଉ ଆମର ବର୍ଷା ସମୟକେ ମୌସମ ଅଚାନକ ଯେତେବେଲେ ପରିବର୍ତ୍ତନ ଯେତେବେଲେ ହେଇଯାସି, ଇ ସମୟକେ ଆମେ ସ୍ପ୍ରେ ନେବାର୍ ଥିବି ବୋଇଲେ ବର୍ଷା ପଲେଇ ଆସି, ଏନ୍ତା ଅସୁବିଧା ମାନେ ଦିଶସି। ତ ସେଥିର୍ ଲାଗି ଆମର ବର୍ଷା ସମୟକେ ଟିକେ ପ୍ରଡକ୍ସନ୍ ଟିକେ କମ୍ ଆଏସି। ତ ଆଉ ଗୁଟେ ଦେଖ, ବହୁତ ସବୁଥିରୁ ଇମ୍ପୋର୍ଟାଣ୍ଟ ବାଲା ପଏଣ୍ଟ ଏ, ଇଥିର୍ ଲାଗି ବି ଆମର ଡାଲୁଆ ସମୟକେ ଧାନ ତ କାଁ ଆସି ଦେଖ, ଆମେ ଯେତେବେଲେ ବର୍ଷା ମାସ ଯେତେବେଲେ ଆସୁଛେ, ଇ ବର୍ଷା ମାସରେ କାଁ ଆସି, ସବୁବେଲେ ପ୍ରାୟ ରହେସି, ବାଦଲ ରହେସି। ଯଦି ଜହ ଯଦି ବାଦଲ ରହେଲା, ବର୍ଷା ବାଦଲ, ବର୍ଷା ବାଦଲ ବର୍ଷା, ଇ ଟାଇମ୍ ଯଦି ଆମର ଯଦି ଢାପି କରି ରହେଲା, ଯଦି ଖରା ଯଦି ଠିକ୍ ହିସାବେ ସନଲାଇଟ୍ ଯଦି ପେଇ ନି ପାରଲା ବୋଲେ, ଇ ଜାଗାରେ କାଁ ହେସି, ଆମର ପ୍ରଡକ୍ସନ୍ କମ୍ ଆସି, ରୋଗର ସମସ୍ୟା ଜହ ଦେଖବାର୍ ଲାଗି ମିଲେସି, ଆପଣମାନେ ଧ୍ୟାନ କରିଥିବେ। ଆଉ ଯଦି ଦେଖ, ଯଦି ଥରେ ବର୍ଷି ଦେଲା, 4-5 ଦିନ ଯଦି ଲଘୁଚାପ ଅଛି, ବର୍ଷି ଦେଲା, ଆଉ ତାରପରେ ଯଦି ନନଷ୍ଟପ୍ ଯଦି ଖରା ଯଦି କରଲା ବୋଲେ, ଇ ଜାଗାରେ ଆପଣମାନେ ଦେଖୁଥିବେ, ଏନ୍ତା ସମୟକେ ପ୍ରଡକ୍ସନ୍ ବି ଭଲ୍ ହେସି, ଧାନ ବି ବଢ଼ିଆ ଉତରସି। ଆଉ ଫୁର୍ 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 ଯଦି ବର୍ଷା ହଉଛେ, ଝଙ୍କରେ ଯଦି ଚଲୁଛେ ନ ଦିନ ଦିନ ଧରି କରି ବୋଲେ ଦେଖିଥିବେ ଯେ ଆପଣମାନେ ଧାନଟା ଭଲ୍ ନି ଉତରେ। ତ ଏଇଟା କେତେଟା କାରଣ ମାନେ ଯେନ୍ଥିର୍ ଲାଗି କାଁ ହେସି, ଆମର ଧାନ ମାନେ ଠିକ୍ ଠିକ୍ ଉତରି ନି ପାରେ ବର୍ଷା ମାସରେ। ତ ଏଇ ଜିନିଷ ମାନଙ୍କୁ ଆପଣମାନେ ଧ୍ୟାନ କରିପାରବେ। ଆଉ ଆପଣମାନେ ବର୍ଷା ମାସରେ ଗୁଟେ ଜିନିଷକେ ଧ୍ୟାନ କରୁଥିବେ ସବୁବେଲେ, ନାଇଟ୍ରୋଜେନ୍ ପରସେଣ୍ଟକେ ଯେତେ ପାରୁଛନ୍ ଆପଣମାନେ କମ୍ କରିପାରବେ। କାଁ ହେସି, ବର୍ଷାନୁ ନାଇଟ୍ରୋଜେନ୍ ମିଲସି, ଇନୁ ଉହୁଲି କରି ପାଏନ୍ ଆସି, ସେତିନ୍ ବି ନାଇଟ୍ରୋଜେନ୍ ପରସେଣ୍ଟ କିଛି ପରସେଣ୍ଟେଜ ଏଥିରେ ଗଛକେ ମିଲି ପାରସି। ଏନ୍ତା କେତେଟା ଜିନିଷ ମାନଙ୍କୁ ଯଦି ଆପଣମାନେ ଧ୍ୟାନ ଦେଇକରି ଯଦି ଆପଣମାନେ ଧାନ ଚାଷ ଯଦି କରବେ ବୋଲେ ଆପଣମାନେ ବର୍ଷା ମାସେ ଆଉ ଡାଲୁଆ ଧାନରେ ଦେଖ, ଖରା ବି ଠିକ୍ ହିସାବେ ପେଇ ପାରଛେ, ଦେଖ, ଆଉ ମୌସମ ପରିବର୍ତ୍ତନ ନି ହେବାର୍, ଆମର ଗଛ ବି ଠିକ୍ କଣ୍ଟ୍ରୋଲ ବାଲାନ୍ସରେ ବଢୁଛେ। ଇଥିର୍ କାରଣରୁ କାଁ ହେସି, ଆମର ଇ ଡାଲୁଆ ଧାନରେ ପ୍ରଡକ୍ସନଟା ବଢ଼ି ଯାଏସି। ତ ଏଇ ଜିନିଷ ମାନେ ଆପଣମାନେ ଧ୍ୟାନ ଦେଇପାରବେ, ଆଉ ଏଇ ଜିନିଷ ମାନଙ୍କୁ ଆପ୍ଲାଏ କରି କରି ଆପଣମାନେ କିଛି ପରସେଣ୍ଟେଜରେ ଆପଣମାନଙ୍କର ବର୍ଷା ମାସରେ ବି ଧାନକେ ପ୍ରଡକ୍ସନ କରିପାରବେ, ଆଉ ଆମର ଏଇ ଯେନ୍ ଡାଲୁଆ ଧାନରେ ବି ରୋଗ କୀଟର ସମସ୍ୟାକେ ବି ଠିକ୍ ହିସାବେ ବାଲାନ୍ସ କରିପାରବେ। ତ ଏତିକି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ୍, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସମା ବହୁତ ଜଲ୍ଦି। ନମସ୍କାର, ରହିଲି।